ଗୁଗୁଲେ, ତୋତେ ସକାଳୁ କହିଲି ନା ସାର୍ଟ ଆଇରନ୍ କରିବୁ ବୋଲି, ଏଯାଏଁ ତୁ କରିନୁ। କ'ଣ ତୁ କରୁଛୁ କିଏ ଜାଣେ।
ଘର କାମ ସବୁ ପବନରେ ହେଇଯାଉନି, ତା ପାଇଁ ବୁଦ୍ଧି ଖଟେଇବାକୁ ପଡୁଛି। ଆଉ କିଏ ବାହାରୁ ଆସିକି ବି କରିଦଉନି। ଆଉ ହଁ, ରହିଲା ରୋଜଗାର କଥା, ମୋ ପଇସାରେ ବି ଏ ଘର ଚଳୁଛି।
ତୋ ପଇସାରେ ଘର ଚଳୁଛି? ତୁ ରୋଜଗାର କରିକି ଆଣୁଛୁ? ତୁ କହିଲୁ ମତେ, କୋଉଠୁ ତୁ ରୋଜଗାର କରିକି ଆଣୁଛୁ?
ତାହେଲେ ଶୁଣ, ଘରେ ବାସନ ମାଜିବା ଆଉ ଘର ଝାଡୁ କରିବା 3000 ଟଙ୍କା। ରୋଷେଇ କରିବା, ଘରେ ଲୁଗାପଟା ସବୁ ସଫା କରିବା, ତାର ମୂଲ୍ୟ ହେଲା 5000 ଟଙ୍କା। ଛୋଟ ମୋଟ କାମ ଗୁଡ଼ା ତ ମୁଁ ହିସାବ କରୁନି, ନହେଲେ ତମ ରୋଜଗାର ବି କମ୍ ପଡ଼ିଯିବ। ଶୁଣ, ମୁଁ ଘର କାମ କରି ସବୁ ପଇସା ବଞ୍ଚଉଛି, ଆଉ କୋଉଠିକି କାମ କରିବାକୁ ତ ଯାଉନି ନା। ତମ କାମ ଆଉ ମୋ କାମ ଭିତରେ ଖାଲି ଏତିକି ଫରକ, ତମ କାମ କଲେ ତମକୁ ଟଙ୍କା ମିଳୁଛି, ମତେ ତ କିଛି ବି ମିଳୁନି, ସମ୍ମାନ ଟିକେ ବି ନୁହେଁ।